ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଭେଣ୍ଡି ଗୋଟା ଭଜା ରେସିପି ଦେଖେଇବି ଆପଣମାନଙ୍କୁ। ତ ଆଜି ଭେଣ୍ଡି ଗୋଟା ଭାଜିବି, ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଦେଖନ୍ତୁ, ମୋ ଷ୍ଟାଇଲରେ ମୁଁ ଭେଣ୍ଡି ଭାଜେ। ଏଇଟା ମୋ ମା ଷ୍ଟାଇଲର ମୁଁ ଶିଖିଥିଲି, ମୋ ମାଠୁ ଏଇଟା ମୁଁ ଶିଖିଛି। ଆମ ଭେଣ୍ଡି ଗୋଟା ଭଜା ମୁଁ ମସଲା କ'ଣ ଦିଏ, ତ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ତ ଭେଣ୍ଡି ଗୁଡ଼ାକ ଆଗେ ଟିକେ ଧୋଇଦେବା, ଧୋଇକି ତାକୁ ଟିକେ ପୋଛିଦେବା, କାହିଁକିନା ଭେଣ୍ଡି ଗୁଡ଼ା ଟିକେ ଲାଳୁଆ ଥାଏ। ତାକୁ ଟିକେ ପୋଛି ଦେଇକି, ତ କେହି କେହି ଛୁରୀରେ କାଟନ୍ତି, ମୋତେ ଛୁରୀରେ କାଟି ଆସେନି, ତ ସେଥିପାଇଁ ମୁଁ ପନିକିରେ କାଟେ ସବୁ ପରିବା। ଦେଖନ୍ତୁ, ଭେଣ୍ଡି ଗୁଡ଼ା ଟିକେ ଖାଲି ଫାଳ ଫାଳ ମଝିରୁ ଖାଲି କଟ୍ ଲଗେଇଦେବା। ତ ପୁରା ଫାଳ କରିବେନି, ଖାଲି ଟିକେ ଟିକେ ମଝିରୁ କଟ୍ ଲଗେଇଦେବେ। ତ ଭେଣ୍ଡି କାଟିଦେବା। ଭେଣ୍ଡି କଟା ହେଇଗଲା। ତାପରେ ଦେଖିବା, ଦେଖନ୍ତୁ ମସଲାଟା ମୁଁ କ'ଣ କ'ଣ ଦେଉଛି। ତ ତେଲ ଟିକେ ଦେଇଦେବା କଡ଼େଇରେ। ତେଲଟା ଟିକେ ଗରମ ହେଲେ ତା ସହିତ ତା ଦେହରେ ଟିକେ କିଛି ବାଦାମ ଦେଇଦେବା। ବାଦାମଟା ଟିକେ ଲାଲ ଲାଲ କରିକି ଭଲସେ ଭାଜିଦେବା। ତ ବାଦାମ ଗୁଡ଼ାକ ଯେମିତି ତେଲରେ ସବୁ ଗୁଡ଼ାକ ଫୁଟିବ, ତ ଫୁଟିଲେ ବାଦାମ ଗୁଡ଼ା ହେଇଯିବ। ଦେଖନ୍ତୁ, ବାଦାମ ହେଇଗଲା, ତାକୁ କାଢ଼ିଦେବା। ବେଶୀ ବେଶୀ ଭାଜିବେନି, କଳା ପଡ଼ିଯିବ। ତ ଟିକେ ଖାଲି ଲାଲ ଲାଲ କରିକି ଯେମିତି ଟିକେ ଟିକେ ଫୁଟିବ, ତାକୁ ସେମିତି ସବୁ କାଢ଼ିଦେବେ। ତେଲରେ ଭାଜି ଦେଇକି କାଢ଼ିଦେବେ ବାଦାମ ଗୁଡ଼ା। ତାପରେ ଆମର ତ ଓଡ଼ିଆ ଘରର ମେନ୍ ସବୁଠୁ ବଢ଼ିଆ ଜିନିଷ ବଢ଼ି। ତ ବଢ଼ି ଗୁଡ଼ା ବି ତେଲରେ ତାକୁ ଟିକେ ଭାଜିଦେବା। ଲାଲ ଲାଲ କରି ବଢ଼ି ଗୁଡ଼ା ବି ସବୁ ଭାଜିଦେବ। ଦେଖନ୍ତୁ, ବଢ଼ି ଗୁଡ଼ା ଲାଲ ଲାଲ ସବୁ ହେଇଗଲା। ତାକୁ ଏଇ ବଢ଼ି ତ ସମସ୍ତଙ୍କର ପ୍ରିୟ। ତ ବଢ଼ି ସମସ୍ତେ ଆମ ଓଡ଼ିଆ ଘରେ କାହା ଘରେ ବଢ଼ି ନଥିବ ବୋଲି କେହି କହିବେନି, ତ ସମସ୍ତଙ୍କର ବଢ଼ି ପସନ୍ଦ। ତ ବଢ଼ିଟାକୁ ବି ଭାଜିଦେବା। ମୁଁ ଭେଣ୍ଡି, କଲରା ଏସବୁ ଗୋଟା ଭାଜିଲେ ମୁଁ ମସଲା କ'ଣ ଦିଏ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ରସୁଣ, ପିଆଜ, ଶୁଖିଲା ଲଙ୍କା, ତ ଆଉ ବଢ଼ି ଆଉ ବାଦାମକୁ ସବୁକୁ ଟିକେ ଦରଦରା ବଟା କରିବେ, ପୁରା ଫାଇନ୍ କରିବେନି। ଖାଲି ଟିକେ ରହି ରହିକି ଚଲେଇଦେଲେ ଗ୍ରାଇଣ୍ଡରରେ ସେ ଠିକ୍ ପୁରା ରଫଲି ହେଇଯିବ, ଟିକେ ରହି ରହିକି ଦରଦରା ଟାଇପ୍ର ହେଇଯିବ। ତ ସେଇ ମସଲାଟା ମୁଁ ଭେଣ୍ଡିରେ ଦେବି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ମସଲି ସବୁ ଦେଇଦେଲି। ତ ଖାଲି ଟିକେ ରହି ରହିକି ଗ୍ରାଇଣ୍ଡରଟା ଟିକେ ବୁଲେଇ ଦେଲେ ସେ ଠିକ୍ ମାନେ ପୁରା ପେଷ୍ଟ ହେବନି, ଦରଦରା ଟାଇପ୍ର ରହିବ। ତ ସେଇ ଟାଇପ୍ର ଝୁରା ଝୁରା ଟାଇପ୍ର ହେବ, ତ ସେଇଟା ହିଁ ଭଲ ଲାଗିବ। ଆଉ ପେଷ୍ଟ କରିବେନି, ପାଣି ବି ଦରକାର ନାହିଁ, ସେ ସେଇଥିରେ ହେଇଯିବ। ପିଆଜର ଯେତିକି ଥାଏ ପାଣି ଅଂଶ, ସେ ସେଇଟା ହେଇଯିବ। ଦେଖନ୍ତୁ, ମୋର କେମିତି ଦରଦରା ଟାଇପ୍ର ହେଇଛି, ବେଶୀ ପୁରା ମିହି ହେଇନି କି ବେଶୀ ବି ମାନେ ଝୁରା ଝୁରା ଟାଇପ୍ର ହେଇଛି। ତ ଏଇଟା ଭେଣ୍ଡିରେ କଲରାରେ ଦେଇକି ଭାଜିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଥରେ ମୋ ଷ୍ଟାଇଲରେ ଟ୍ରାଏ କରିବେ, ତ କେମିତି ଲାଗିବ କହିବେ କମେଣ୍ଟରେ। ତ ମୁଁ ତ ଭେଣ୍ଡି କଲରା ସବୁ ଯେତେବେଳେ ଭାଜେ, ମୁଁ ଏଇ ମସଲା ଦେଇକି ଭାଜେ। ଆ ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଆସେ। ଆଉ ମସଲା ତ ଦେଇକି ଭାଜିଲେ ସିଏ ବି ଗୋଟେ ଟାଇପ୍ର ହୁଏ, ଇଏ ଗୋଟେ ଟାଇପ୍ର ହୁଏ। ତ ମୁଁ ଏଇ ଷ୍ଟାଇଲରେ ଟିକେ ଭାଜେ। ତାକୁ ସବୁ ଭେଣ୍ଡିରେ ସବୁ ଏମିତି ପୁରା ବେଶୀ ବେଶୀ ଟିକେ ମସଲା ବି ଦେଇକି ଟିକେ ଭେଣ୍ଡିରେ ଭର୍ତ୍ତି କରିଦେବେ। ଯେତିକି ଯେତିକି ଧରିବ ସବୁ ତାକୁ ଭେଣ୍ଡିରେ ପୂରେଇ ଦେବେ, ଭଲ ଲାଗିବ। ମାନେ ଭେଣ୍ଡି ମସଲାଟା ପୁରା ମାଡ଼ି ମାଡ଼ିକି ତା ଦେହରେ ସବୁ ପୂରେଇ ଦେବେ। ଦେଖନ୍ତୁ, ସବୁ ମସଲା ବି ଦେଇଦେଲି, ପୁରା ଭର୍ତ୍ତି ଭରି ଭରିକି ଦେଇଛି ମସଲା ଗୁଡ଼ାକ। ତ ମୁଁ ଟିକେ ତାୱାରେ ଭାଜେ, କଡ଼ାରେ ଭାଜିଲେ ଟିକେ ଭେଣ୍ଡି ଗୁଡ଼ାକ ଗୋଟା ଗୋଟା ଟିକେ ଭାଙ୍ଗିଯିବ, ଟିକେ ଇଏ ହେଇଯାଏ ବୋଲି ମୁଁ ସେଥିପାଇଁ ତାୱାରେ ଭାଜିଦିଏ, ଗୋଟା ଗୋଟା ପୁରା ରହିବ। ତେଣୁ ତେଲ ଦେଇଦେଲି। ତେଲରେ ସବୁ ଭେଣ୍ଡିକି ସବୁ ସାଇଜ୍ କରି ରଖିଦେଲେ ସେ ସବୁ ଗୋଟା ଗୋଟା ପୁରା ଲାଲ ଲାଲ ହେଇଯିବ। ସେଥିପାଇଁ ମୋତେ ତାୱାରେ ସୁବିଧା ଲାଗେ ଭେଣ୍ଡି ଗୋଟା ଭାଜିବା ପାଇଁ। ତ ସବୁ ସଜେଇ ଦେଇକି ସାଇଜ୍ କରିକି ତା ଦେହରେ ସବୁ ଦେଇଦେଲେ, ତାୱା ଉପରେ ସବୁ ସାଇଜ୍ କରିକି ରଖିଦେବା। ତାପରେ ଟିକେ ଲୁଣ ବି ଟିକେ ଛିଞ୍ଚି ଦେବେ, କାହିଁକିନା ଭେଣ୍ଡି ମସଲାରେ ତ ଅଲରେଡ଼ି ଲୁଣ ଦିଆହେଇଥିଲା, କିନ୍ତୁ ଟିକେ ଭେଣ୍ଡିଟା କାଳେ ଲାଗିବ ବୋଲି ସେଥିପାଇଁ ଟିକେ ଦେଇଦେବେ। ତାକୁ କମ୍ ଆଞ୍ଚରେ ଟିକେ ଢାଙ୍କି ଦେଇକି ଖାଲି ଏପଟ ସେପଟ କରିକି ଟିକେ ତାକୁ କମ୍ ଆଞ୍ଚରେ ଟିକେ ଏପଟ ସେପଟ କରିସାରିଲା ପରେ, ଭେଣ୍ଡି ତ କମ୍ ଆଞ୍ଚରେ ପୁରା ଲାଲ ଲାଲ ହେଇଯିବ, ତଥାପି ଟିକେ ଢାଙ୍କିଦେଲେ ଲୁଣଟା ପଡ଼ିଛି ତ ଭେଣ୍ଡିଟା ସାଙ୍ଗେ ସାଙ୍ଗେ ମଉଳି ପଡ଼ିବ।
ତ ସିଝିଯିବ ଜଲ୍ଦି। ତ ତାକୁ ମୁଁ ଖାଲି ଏପଟ ସେପଟ ଏବେ କମ୍ ଆଞ୍ଚରେ ତାକୁ ଖାଲି ଏପଟ ସେପଟ ଖାଲି ଲୋଉଟେଇ ଲୋଉଟେଇ କରିକି ଲାଲ ଲାଲ କରିବି। ତ ଚାରିପଟୁ ଯେମିତି ପୁରା ଲାଲ ଲାଲ ଦେଖାଯାଉଥିବ, ତ ଭେଣ୍ଡିଟା ଟିକେ ଭଲ ଲାଗେ। ଆଉ ଟିକେ ତେଲ ବି ତାପରେ ଟିକେ ଦେଇଦେବା। ସେ ଟିକେ ଫାଷ୍ଟ ଟିକେ ଦେଇଥିଲି, ପୁଣି ଟିକେ ତେଲ ବି ପୁଣି ଟିକେ ଟିକେ ତେଲ ବୁଲେଇ ଦେଲେ ଆଉ ଟିକେ ତେଲ ତେଲିଆ ଟାଇପ୍ର ଭଲ ହେବ, ଲାଲ ଲାଲ ଟିକେ ହେଇଯିବ। ଦେଖନ୍ତୁ, ଦୁଇଥର ଏପଟ ସେପଟରେ କେମିତି ଭେଣ୍ଡି ଗୁଡ଼ା ସବୁ ଲାଲ ଲାଲ ହେଇଗଲାଣି। ଭେଣ୍ଡିଟା ବହୁତ କମ୍ ସମୟରେ ହେଇଯାଏ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କମେଣ୍ଟ କରିବେ। ତ ଯଦି ଫେସବୁକ୍ରେ ଦେଖୁଥିବେ ତ ଫଲୋ କରିବେ, ତ ୟୁଟ୍ୟୁବ୍ରେ ଦେଖିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ତ ଆଜିର ଭେଣ୍ଡି ଭଜାଟା ତ ମୁଁ ତ ଏମିତି ଷ୍ଟାଇଲରେ ଭାଜେ, ତ ଯଦି ଆପଣମାନେ ମୋ ଷ୍ଟାଇଲରେ ଥରେ ଭାଜନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଭଲ ଲାଗିଲେ କମେଣ୍ଟରେ କମେଣ୍ଟ ଗୋଟେ ନିହାତି କରିବେ। ଦେଖନ୍ତୁ, ଲାଲ ଲାଲ କରିକି ଏମିତି ମୁଁ ଭେଣ୍ଡିଟାକୁ ସବୁତକ ଏପଟ ସେପଟ କରିକି, ଆଉ ଢାଙ୍କିବିନି, ଏମିତିରେ ତାକୁ ଲାଲ ଲାଲ କରିଦେବି। ସବୁ ପଟରୁ ତାକୁ ବୁଲେଇ ବୁଲେଇକି ସବୁ ଗୁଡ଼ାକ ଲାଲ ଲାଲ କରିକି ଭାଜିବି। ରହୁଛି, ବାଇ। ଯଦି